ଦେଇ ଫିଲ୍ମ କରିବାକୁ ପଦ୍ମ ପୋଖରୀରେ ବୁଡ଼ ମାରିବେ ଅରିନ୍ଦମ। ବିଜେଡି ଫିଲ୍ମ ମାର୍କେଟ ଘାଣ୍ଟୁଛି ସତ, ହେଲେ ତାଙ୍କୁ ହିରୋ ରୋଲ ମିଳିବା ନେଇ ସନ୍ଦେହ। ଫିଲ୍ମ କରିବାକୁ ହିରୋ ପାଉନି ବିଜେପି, ଅରିନ୍ଦମଙ୍କୁ କରିବ ପ୍ରାର୍ଥୀ। କଥା ଦେଲେ ଅଶ୍ୱିନୀ ବୈଷ୍ଣବ, ମୁଁ ହେବି ନିର୍ଦ୍ଦେଶକ, ତୁମକୁ କରିବି ହିରୋ। ରାଜନୀତିରେ ଫିଲ୍ମଟିଏ କରିବାକୁ କାହିଁ କେତେ ବର୍ଷ ଧରି ଶଙ୍ଖ ସାଇଙ୍କ ପାଖରେ ଶଙ୍ଖ ଶିବିରରେ ଯାଇ କ୍ୟାମ୍ପ ପକାଇଛନ୍ତି ଅଲିଉଡ ସୁପରଷ୍ଟାର ଅରିନ୍ଦମ ରାୟ। କିନ୍ତୁ ଗୋଟେ ପରେ ଗୋଟେ ଫିଲ୍ମ ତିଆରି ଚାଲିଛି, ଲୋକେ ତାକୁ ପସନ୍ଦ ବି କରୁଛନ୍ତି। କିନ୍ତୁ ବିଜେଡିର ରାଜନୀତି ଫିଲ୍ମରେ ଅଭିନୟ କରିବା ପାଇଁ ଅରିନ୍ଦମ ଏବେ ବି ସୁଯୋଗ ଅପେକ୍ଷାରେ ବସିଛନ୍ତି। ଆଜି ପର୍ଯ୍ୟନ୍ତ ବିଜେଡି କରିଥିବା ଫିଲ୍ମରେ କେତେବେଳେ ସିଦ୍ଧାନ୍ତ ମହାପାତ୍ର ତ ଆଉ କେତେବେଳେ ଅନୁଭବ ମହାନ୍ତି ମେନ୍ ହିରୋ ରୋଲ୍ ପାଇଛନ୍ତି। କିନ୍ତୁ ଅରିନ୍ଦମ ଏବେ ବି ଫିଲ୍ମ କରିବାକୁ ଚାହିଁ ବସିଛନ୍ତି। ଏବେ ବି ବିଜେଡି ଫିଲ୍ମ ମାର୍କେଟ ଘାଣ୍ଟୁଛି ସତ, ହେଲେ ଅରିନ୍ଦମ ତାଙ୍କୁ ହିରୋ ରୋଲ୍ ମିଳିବା ନେଇ ଏବେ ବି ସନ୍ଦେହରେ ଅଛନ୍ତି। ତେଣୁ ବଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ସେ ଏବେ ବିଜେପି ପ୍ରଯୋଜକଙ୍କ ନିକଟରେ ଫର୍ମ ଦାଖଲ କରିଛନ୍ତି। ତେଣୁ ଶଙ୍ଖ ଥୋଇଦେଇ ଫିଲ୍ମ କରିବାକୁ ପଦ୍ମ ପୋଖରୀରେ ବୁଡ଼ ମାରିବେ ଅରିନ୍ଦମ ରାୟ ବୋଲି ଏବେ ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। କାରଣ ବିଜେପି ଫିଲ୍ମ କରିବାକୁ ଆଉ ଲୋକଙ୍କୁ ଦେଖାଇବାକୁ କାହିଁ କେବେଠାରୁ ଚେଷ୍ଟା କରୁଛି। ଦଳର ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖା ସରିଛି ଆଉ ନିର୍ଦ୍ଦେଶକ ବି ରେଡି ଅଛନ୍ତି। କିନ୍ତୁ ଦଳ ପାଖରେ ଫିଲ୍ମ କରିବାକୁ ବିଜେଡି ଭଳି ଭଲ ହିରୋ ନାହାନ୍ତି। ତେଣୁ ବିଲେଇ କପାଳକୁ ଶିକା ଛିଣ୍ଡିବା ପରି ଅରିନ୍ଦମ ଆଉ ବିଜେପି ଉଭୟ ଉଭୟଙ୍କ ଦରକାରୀ ହୋଇପଡ଼ିଛନ୍ତି। ତେଣୁ ବିଜେପି ଦଳର ନୂଆ ନିର୍ଦ୍ଦେଶକ ଅଶ୍ୱିନୀ ବୈଷ୍ଣବ ଏବେ ଅରିନ୍ଦମଙ୍କୁ ହିରୋ କରିବା ପାଇଁ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଜେଡିର ସାଧାରଣ ସମ୍ପାଦକ, ଦଳର ଷ୍ଟାର ପ୍ରଚାରକ ତଥା ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଅଭିନେତା ଅରିନ୍ଦମ ରାୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଅରିନ୍ଦମ ହଠାତ୍ ରବିବାର ଦିନ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱର ଡାକବଙ୍ଗଳାରେ ସାକ୍ଷାତ କରିବା ଓ ଦୁହିଁଙ୍କ ମଧ୍ୟରେ ପାଖାପାଖି 30 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ହେବା ପରେ ଏବେ କଟକ ଜିଲ୍ଲା ରାଜନୀତି ସରଗରମ ହୋଇଛି। ଗତ 2019 ନିର୍ବାଚନରେ ଅରିନ୍ଦମ କଟକ ବାରବାଟୀ ଆସନରୁ ବିଧାୟକ ଭାବେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ତାଙ୍କୁ ଟିକେଟ୍ ମିଳିନଥିଲା। ପରେ ସେ ଲୋକସଭା ପ୍ରାର୍ଥୀ ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ହେଲେ ଏମ୍ପି ଟିକେଟ୍ ମଧ୍ୟ ତାଙ୍କୁ ମିଳିଲା ନାହିଁ। ଏପରିକି ଗତ ପୌର ନିର୍ବାଚନ ସମୟରେ ଅରିନ୍ଦମ କଟକ ମେୟର ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚାରେ ଥିଲେ, ଆଉ ସେତେବେଳେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏବେ ଆଗକୁ 2024 ନିର୍ବାଚନ ଥିବାବେଳେ ଏବେ ଆଉ ତାଙ୍କୁ କୌଣସି ସ୍ଥାନରୁ ଟିକେଟ୍ ମିଳିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ବାରମ୍ବାର ଚର୍ଚ୍ଚା ସତ୍ତ୍ୱେ ଟିକେଟ୍ ନ ମିଳିବାରୁ ଅରିନ୍ଦମ ବିଜେଡିରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ଦଳରେ ତାଙ୍କର ଆଉ ସେତେଟା କାଟତି ନାହିଁ ବୋଲି ଜଣାପଡ଼ିଛି। ଆଉ ଏହାକୁ ଅଧିକ ଖୋରାକ ଯୋଗାଉଛି ଅଶ୍ୱିନୀ ବୈଷ୍ଣବଙ୍କ ସହ ଅରିନ୍ଦମଙ୍କ ରୁଦ୍ଧଦ୍ୱାର ବୈଠକ। ପୂର୍ବରୁ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଜିତିଥିବା ବେଳେ ଅରିନ୍ଦମଙ୍କୁ ଟିକେଟଟିଏ ମିଳିଲା ନାହିଁ। ଆଉ 2024 ନିର୍ବାଚନରେ ମଧ୍ୟ ମିଳିବାର ସମ୍ଭାବନା ସେତେଟା ନାହିଁ। ତେଣୁ ଏବେ ଅରିନ୍ଦମ ବିଜେଡିକୁ ସାଇଡ୍ ମାରିଥିବା କୁହାଯାଉଛି। Bureau report, ATV Odisha live.